ରଖିବନି ତ? ଦେ ଚାବିଟା ମତେ ଦେ। ତାକୁ କହିଦେ ମୁଁ ମଲା ଯାଏ ତା ମୁହଁ ଚାହିଁବିନି। ସିଏ ଯଦି ଏ ଘରେ ରୋଷେଇ କରିବ ତାହେଲେ ମୁଁ ଟୋପାଏ ପାଣି ବି ଛୁଇଁବିନି।
ଜେଜେମା।
କ'ଣ ପାଇଁ ଡାକୁଛୁ? କିଏ ତୋ ଜେଜେମା?
ତମେ ମୋ ଗେଲି ଜେଜେମା। ମତେ ମୋ ଘରର ଚାବି ଆଉ ପରିବାର ଦିଅ। ଏ ଚାବି ନ ନେଇକି ମୁଁ ବହୁତ ବଡ଼ ଭୁଲ କରିଛି। ମତେ ଚାବି ଦିଅନ୍ତୁ।
Anuradha, really, really, I am proud of you.
ଖାଅ, ଆହୁରି ଖାଅ, ପେଟ ଫଟେଇକି ଖାଅ।
ଖାଇବି, ଆହୁରି ଖାଇବି। ଏଠି ଖୁସିର ଦିନ ଖାଇବିନି? ତୁ ଖାଉନୁ।
ଏତେ ମିଠା ଖାଅ ଯେମିତି ଗୋଟେ ଦିନରେ ଡାଇବେଟିସ୍ ହେଇଯିବ।
ତୁ ମୋ ଝିଅଟି?
ହଁ।
ଶତ୍ରୁ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ମାନେ ମତେ ଡାଇବେଟିସ୍ ହେଲେ ତୁ ଖୁସି ହେବୁ ନାଇଁ?
ଫ୍ରେଣ୍ଡ ମାନେ କହୁଛନ୍ତି ତୋ ଡାଡ ତୋ ସାଙ୍ଗ ଭଳିଆ ଦେଖାଯାଉଛନ୍ତି। ଝଡ଼ି ଝଡ଼ି ଗଲେ ଟିକେ ତ ଓଲ୍ଡ ଏଜ୍ର ଲାଗିବ ନା।
20 ବର୍ଷ ବୟସରେ ତୋ ମାମାକୁ ଲଭ୍ କରି ଏ ଘରର କୁକୁର ହେଇଗଲି, ସରି, ଏ ଘରର ଜ୍ୱାଇଁ ହେଇଗଲି। ଆଉ ବର୍ଷକ ପରେ ତୁ ଗଳି ପଡ଼ିଲୁ, ଜନ୍ମ ହେଇଗଲୁ। ଆରେ ମୁଁ ଏବେ ବି ଟୋକା। ଏବେ ବି ଯଦି ମୁଁ ବରବଣମାଳା ଧରି ରାସ୍ତାରେ ଯିବି ନା, ଖାଲି ଝିଅମାନେ ବାହା ହେବା ପାଇଁ ବାଡ଼େଇ ଛାଟି ହେବେ।
ଆରେ ଆରେ, ତମେ ମିଠା ଗୁଡ଼ା କଣ ଖାଉଛ? ତମକୁ ମୁଁ ମନା କରିଥିଲି ନା, ତେଲ ମସଲା ମିଠା ଗୁଡ଼ା କିଛି ଖାଇବନି, ତମେ ପୁଣି ଖାଇଲ।
ଆକ୍ଚୁଆଲି କଥା କ'ଣ କି, ତମ କଥାରୁ ଖଟା ଗୁଡ଼ା ସବୁ ଝଡ଼ି ପଡୁଛି, ପାଟିଟା ପୁରା ଖଟା ହେଇଗଲାଣି। ଏଠି ମିଠା ଦରକାର ନା। ତା ଛଡ଼ା ଯୋଉଟା ଖୁସିର ଦିନ, ମିଠା ନ ଖାଇଲେ କେମିତି ହବ କହିଲେ? ମିଠାଟା ଖାଇବା ଉଚିତ।
ଖୁସିର ମିଠା?
ହୁଁ।
ଆରେ କି ଖୁସି?
ଆଉ ତମ ବାବା ବାଣ୍ଟୁଛନ୍ତି ବ୍ରେଭ୍ ଆୱାର୍ଡ ପାଇବା ଖୁସିରେ।
ମୋ ବାପାଙ୍କୁ ଲାଜ ନାହିଁ କି ତମ ମୁହଁରେ ବି ସରମ ନାହିଁ।
କୋଉଠୁ ଆସିବ? ତମକୁ ଯେଉଁଠୁ ବାହାରିଲି, ବାହାଘର ହୋମ ନିଆଁରେ ଲାଜ ସରମ ସଳ ସବୁ ସେଇଠି ସ୍ୱାହା କରିଦେଲି।
ଲିପ୍ସା, ନେ, ସମସ୍ତେ ଘରେ ମିଠା ଖାଇସାରିଲେ, ତୁ ଖାଇଦେ।
କି ମିଠା ବାବା?
ଜଗଦୀଶ ମହାନ୍ତି ତା ଚାକିରି ଜୀବନରେ ଯାହା କରିନଥିଲା ତା ବୋହୂ କରିକି ଦେଖେଇଛି। ନେ ମିଠା ଖା। ଆରେ ତୋ ପସନ୍ଦର ମିଠା ଆଣିଯିବ, ନେ।
ମୁଁ ଖାଇବିନି।
କାହିଁ ଖାଇବୁନୁ?
ତାର ଦେଖି ୟାର ଡେଉଁଛି ଡାହାଣା ଆଖି।
ଆରେ କିଏ କଣ ଦେଖିଲା, କାହାର ଡାହାଣା ଆଖି ଡେଇଁଲା, ମୁଁ ତ କିଛି ବୁଝିପାରୁନି।
ମାଇଁ ଆୱାର୍ଡ ପାଇବା କଥାଟା ମାମାର ଦେହରେ ଯାଉନି ଜେଜେ।
ତାହେଲେ ଗୋଟେ କାମ କରିବା, ୟାକୁ ବି ଗୋଟେ ଆୱାର୍ଡ ଦେଇଦବା। ଆଚ୍ଛା, କଣଟା ଆୱାର୍ଡ ଦବା କହିଲୁ?
ହୁଁ, ମୁଁ କହୁଛି, ବେଷ୍ଟ ଷ୍ଟୋରି ରାଇଟର ଆୱାର୍ଡ ବଢ଼ିଆ ହବନି?
ବେଷ୍ଟ ଷ୍ଟୋରି ରାଇଟିଂ ପୁଣି ମୋ ମମ୍।
ହସିବାର କ'ଣ ଅଛି? ଆରେ ତୁ ଦେଖିଲୁ ତୋ ମାମା ଆଜି କେମିତି କାହାଣୀ ବନେଇଲେ ଯେ ବାସୁଆ ଡକାୟତ ଆଉ ଅନୁରାଧା ମିଶିକି 50-50 ପାର୍ଟନରସିପ୍ରେ ଘରଟାକୁ ଲୁଟୁଥିଲେ। ବା କି କାହାଣୀ! ଓ
ଅନୁପ, ତମେ ତମ ସୀମା ଟପୁଛ।
ତମେ ବି ବହୁତ ଡହରାମି କରୁଛ।
ମୋ ମୁଡ୍ ଅଫ୍ ଥିଲା ବେଳେ ତମେ ମୋ ସହିତ ଖେଳନି ଅନୁପ।
ଖେଳିଲେ କ'ଣଟା କରିବ ଶୁଣେ ନା, କ'ଣଟା କରିବ?
ଅନୁପ!
ଅଟକିଗଲ କାହିଁକି? ମାର, ଆରେ ମାର, ଆରେ ମାର। ତମ ବାପା ବି କାହାର ଜୋଇଁ, ସିଏ ବି ଦେଖନ୍ତୁ ଗୋଟେ ଜୋଇଁ ଆଗରେ ଆଉ ଗୋଟେ ଜୋଇଁ କେମିତି ଦାନ ଦୟାର ଜୀବନ ବଞ୍ଚୁଛି ଦେଖନ୍ତୁ। ସେ ମାର ମାର ମାର, ଆରେ ମାର।
ଲିପ୍ସା, ତୋ ବାପା ହିସାବରେ ମୁଁ ତୋତେ କ୍ଷମା କରିଦେଇପାରେ, ହେଲେ ଗୋଟେ ପୁରୁଷ ହିସାବରେ ମୁଁ ତୋତେ କ୍ଷମା କରିପାରିବିନି।
ବାପା, ମୁଁ ପୁରୁଷ ପର୍ଯ୍ୟାୟରେ ଯାଉନି। ଆପଣଙ୍କ ଝିଅକୁ ବାହା ହେଇସାରିବା ପରେ ମୁଁ ମହାପୁରୁଷ ପାଲଟି ଯାଇଛି। ଆଉ କିଛି ଦିନ ପରେ ମୋ ଫଟୋ ସବୁ କ୍ୟାଲେଣ୍ଡର ହେଇକି ଡ୍ରଇଂ ରୁମ୍ରେ ଝୁଲା ହବ, ଆଉ ତା ତଳେ ଲେଖା ହବ ଦୁନିଆର ଶ୍ରେଷ୍ଠତମ ଘର ଜୋଇଁଆ।
ଅନୁପ, ମୋ ଝିଅ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ହସିଲ ଯେ?
ବାବା, ଏ ଦୁନିଆଟା ସେଇଦିନ ସୁନା ହେଇଯିବ ଯୋଉଦିନ ବାପା ମା ମାନେ ବାହା ହେଇଥିବା ଝିଅ ଜୀବନରେ ମୁଣ୍ଡ ଖେଳେଇବା ବନ୍ଦ କରିଦେବେ।
ଜାଣେ, ମତେ ଖାଲି ଗୋଟେ କଥା କୁହ, ତମେ ମତେ କ୍ଷମା କରିଛ ନା ନାହିଁ?
ହଁ, କରିଦେଇଛି ବାବା, କରିଦେଇଛି।
କିନ୍ତୁ ମୁଁ ଆଶା ରଖୁଛି ତମେ ତମ ସ୍ତ୍ରୀକି କ୍ଷମା ନ କରିବା ଦରକାର। ବେଳେବେଳେ ଇଟାର ଜବାବ ପଥରରେ ଦେବାକୁ ପଡ଼େ।
ତମକୁ ଟିକେ ବି ଲାଜ ନାହିଁ ମମ୍?
ଅନୁରାଧା, ମୋ
ଏମିତି କ'ଣ ଦେଖୁଛ?
ଦେଖୁଛି ତମର ଇଏ ଦିଟା ସୁନ୍ଦର ସୁନ୍ଦର ଆଖିକୁ।
ଏକଦମ କଥା କୁହା ଆଖି।
ଖାଲି ଆଖି?
ଆହୁରି ଅନେକ କିଛି।
ଆସିଗଲେ।
କିଏ ଆସିଲେ? ଅନୁରାଧା, ଅନୁରାଧା, ମୋର ବିଶ୍ୱାସ ହଉନି ଯେ ତମେ ଏ ଦୁନିଆରେ ନାହ ବୋଲି। ତମ ଶବ୍ଦ ସବୁବେଳେ ସବୁବେଳେ ମୋ କାନ ପାଖରେ ବହୁତ ଜୋରରେ ଶୁଭୁଛି। ଲାଗୁଛି ଯେମିତି ତମେ ସବୁବେଳେ ମୋତେ ଦୀପ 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 ବୋଲି ଡାକୁଛ। ମୁଁ ବହୁତ ମିସ୍ କରୁଛି ଅନୁରାଧା, ବହୁତ ମିସ୍ କରୁଛି। ଶ୍ରୀଦେବୀ, ତମେ?
ସରି, ରଙ୍ଗ ଟାଇମ୍ରେ ବୋଧେ ମୁଁ ଆସିଗଲି। ତମ ଲଞ୍ଚ ବକ୍ସ, ଅଫିସ୍ ଯିବ ପରା, ତମେ ଯାହା ଖାଇବ ମୁଁ ଏତେ ପ୍ୟାକ୍ କରିଦେଇଛି। ଟିକେ ରୁହନ୍ତୁ। ମୁଁ କିଛି ପାଉନି।
ଦରକାର ନାହିଁ, ମୁଁ ମୋ ନିଜ କାମ ନିଜେ କରିପାରେ।
ନାଇଁ ନାଇଁ ନାଇଁ, ମୋତେ କହୁନାହାନ୍ତି, ମୁଁ କରିଦେବି।
ଅନୁରାଧା ଯେଉଁ ମୋର ଖରାପ ଅଭ୍ୟାସଟା କରିଦେଇଛନ୍ତି, ତାହା ପାଇଁ ତମେ କାହିଁ ଭୋଗିବ?
ନାଇଁ, ମୋତେ କୁହନ୍ତୁ, ମୁଁ କରିଦେବି।
ସରି।
ମୁଣ୍ଡ କେତେ ଟାଣ।
ଆଚ୍ଛା, ତମ ମୁଣ୍ଡ ବି କିଛି କମ୍ ଟାଣ ନୁହଁ, ଏକଦମ ମାଙ୍କଡ଼ା ପଥର ଭଳିଆ।
ମୋ ମୁଣ୍ଡ ମାଙ୍କଡ଼ା ପଥର ଭଳିଆ?
ହଁ।
ତାହେଲେ ତମ ମୁଣ୍ଡ ଗ୍ରାନାଇଟ୍ ପଥର ଭଳିଆ।
ଆଚ୍ଛା, ଠିକ ଅଛି, ତାହେଲେ ଆମେ ତାହେଲେ ପରୀକ୍ଷା କରିନେବା, କାହା ମୁଣ୍ଡ କେତେ ଟାଣ।
ହଁ, ମୁଁ କାହାକୁ ଡରେନି, ଶ୍ରୀଦେବୀ କାହାକୁ ଡରେନି। ଆସ।
ତମେ ତାହେଲେ ରେଡି ତ? ଓକେ, ଠିକ ଅଛି ତାହେଲେ।
ହେ ଭଗବାନ, ମୋ ମୁଣ୍ଡଟା ଯେମିତି ଠେକି ଭଳିଆ ଫାଟି ନ ଯାଉ।
ଆରେ, କ'ଣ ଚାଲିଛି?
କାଇଁ, କିଛି ତ ନାହିଁ।
ତ ମାମା ଆଉ ମୁଁ ଲୁଚକାଳି ଖେଳୁଥିଲୁ।
ଆଚ୍ଛା, ତମେ ଦି ଜଣ ଖେଳିଲା ବେଳକୁ ଖେଳିବ, ଆଉ ଆମେ ଖେଳିଲା ବେଳକୁ?
ଚୁପ୍! ତମେ ଦି ଜଣ ଯାକ ବେଶୀ କଥାବାର୍ତ୍ତା କରୁଛ। ଆରେ, ତମ ସ୍କୁଲ ଯିବା ଟାଇମ୍ ହେଇଗଲାଣି ପରା, ତୁମେ ଏଯାଏ କାହିଁ ରେଡ଼ି ହେଇନ?
ସେଇଥିପାଇଁ କି ତ ଆସୁଛୁ। ମାମା ଟାଇ ଭିଡ଼ିବାରେ ମାଷ୍ଟର, ମାମା ଟାଇ ବାନ୍ଧିଦେବେ।
ଠିକ୍ ଅଛି, ତମେ ଦି ଜଣ ଯାକ ସ୍କୁଲ ପାଇଁ ରେଡ଼ି ହୁଅ, ମୁଁ ଗାଡ଼ି କାଢ଼ିକି ଆସୁଛି। ଓକେ?
ମାମା, ତମେ ଆଉ ଡେରି ନ କରି ଜଲ୍ଦି ଏଇ ଟାଇଟାକୁ ବାନ୍ଧି ଦିଅ।
ମଲା ମଣିଷ, ଏଇଟା ତ ମୁଁ ବାନ୍ଧି ଶିଖିନି, କେମିତି ବାନ୍ଧିବି?
ମାମା, ତମେ ଆଗେ ତିତିଲିର ଟାଇଟା ବାନ୍ଧିଦିଅ।
ହଁ, ଆସ ଆସ ଆସ, ଆସୁନ, ଆସ।
ମାମା, ତମେ ଟାଇ ବାନ୍ଧୁଛ ନା ତା ବେକରେ ନାଗ ସାପ ଘୁରଉଛ? ମତେ ତ ଲାଗୁଛି ମାମା ବୋଧେ ବରଗଛରେ ଡୋର ବାନ୍ଧୁଛନ୍ତି। ମାମା, ତମର କଣ ହେଇଛି? ତମେ କାହିଁକି ଟାଇ ବାନ୍ଧି ପାରୁନ?
ଦେଖ ଦେଖ, ମୁଁ ଏଥର କେମିତି ବାନ୍ଧୁଛି ଦେଖ।
ତମ ଦ୍ୱାରା ଏ ଟାଇ ବନ୍ଧା ଆଉ ହେଇପାରିବ ନାହିଁ।
ଆରେ, ଆକ୍ଚୁଆଲି କଥା କ'ଣ କି, ତ ମାମା ଟିକେ ଟେନସନରେ ଅଛନ୍ତି, ସେଥିପାଇଁ ସିଏ ତମକୁ ଟାଏ ପିନ୍ଧେଇ ପାରୁନାହାନ୍ତି। ଆଚ୍ଛା, ମୁଁ ତମକୁ ପିନ୍ଧେଇ ଦେବି, ଠିକ୍ ଅଛି? ଦିଅ, ମତେ ଦିଅ। ଦେଖ, ମୁଁ ପିନ୍ଧେଇ ଦଉଛି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
କ'ଣ ହେଲା? ଚମ୍ପା ତ ମୋଠୁ ପଇସା ନେଇଛି।
ଆରେ ଚମ୍ପା ନୁହେଁ, ମୁଁ ସେ ସାଧୁ ବାବା କଥା କହୁଛି, କିନ୍ତୁ କାରଣ ତ ଚମ୍ପା ନା।
ପଇସା ଦେଲ ତମେ, ନେଲା ବାସୁ ଡକାୟତ। ଏଥିରେ ଚମ୍ପାର ଦୋଷ କୋଉଠି ରହିଲା ମୁଁ ତ ବୁଝିପାରୁନି।
ବାବା ଏଇଆ କରି ପକେଇବେ, ବାବା ସେଇଆ କରି ପକେଇବେ, ଶୂନ୍ୟରୁ ସୁନା ମୁଦି ବାହାର କରିଦେବେ, ଏକଥା ତ ମତେ ଚମ୍ପା ହିଁ କହିଥିଲା ନା।
ଓହୋ, ତାହେଲେ ଏଥିପାଇଁ ଚମ୍ପା କାହିଁ ଦାୟୀ ହବ? ଚମ୍ପା ମା ଦାୟୀ ନା।
ହେଲେ ଚମ୍ପା ମା କାହିଁକି ଦାୟୀ ହବ?
ଆରେ, ଚମ୍ପା ମା ସିନା ଚମ୍ପାକୁ ଜନ୍ମ ଦେଲାଠୁ ଚମ୍ପା ତ ମାମାକୁ ଶିଖେଇଲା କ'ଣ ଅନୁରାଧାକୁ ରାସ୍ତାରୁ ହଟେଇବା ପାଇଁ କି?
ସେ ଯୋଉଥିପାଇଁ ହଉ, ସେଟା ମୁଁ ତମକୁ କାହିଁ କହିବି?
ନାଇଁ, ମତେ କହିବା କିଛି ଦରକାର ନାହିଁ, କ'ଣ ଦରକାର? କିନ୍ତୁ ତମେ ତୁମ ଔକାତଟା କ'ଣ ଜାଣିପାରୁଥିବ।
ମାନେ?
ଆରେ ଦେଖ, ଜଣେ ଅନୁରାଧା ଯେ କି ନକଲି ସାଧୁ ବାବାଠୁ ଏ ଘରର କୋଟି କୋଟି ଟଙ୍କା ବଞ୍ଚେଇଲେ, କିନ୍ତୁ ତମେ ସେଇ ଚମ୍ପା କଥାରେ ପଡ଼ି ମୋ ରୋଜଗାର ଟଙ୍କା ଗୁଡ଼ା ତାରି ମୁଣାରେ ପକେଇଦେଲ। ବାহ, ମହାନ ତମେ।
ଚମ୍ପା ବୁଦ୍ଧିରେ ପଡ଼ି? ତାମାନେ ଚମ୍ପା ବାସୁଆ ବିଷୟରେ ଆଗରୁ ଜାଣିଥିଲା?
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।